ହସପିଟାଲର ବେଡରେ ବସିଥିବା ଏ ଚେହେରାକୁ ଦେଖନ୍ତୁ। ବଦନାମ ନା, ହତ୍ୟା ଅପରାଧରେ ଅଭିଯୁକ୍ତ, ଏବେ ଦୋଷୀ। ପାଟଣାଗଡ଼ ପାର୍ସଲବୋମା ଘଟଣାର ଏକମାତ୍ର ଅଭିଯୁକ୍ତ ପୁଂଜିଲାଲ ମେହେର ଇଏ, କିନ୍ତୁ ଜେଲ ପରିବର୍ତ୍ତେ ହସପିଟାଲରେ। କାରଣ ଜେଲ ଭିତରେ ଗତ 21 ତାରିଖରୁ ଆମରଣ ଅନଶନ କରିଥିଲା ପୁଂଜିଲାଲ। 2 ଦିନ ଧରି ନ ଖାଇ ନ ପିଇ ବଲାଙ୍ଗୀର ଜେଲ ଭିତରେ ଅନଶନ କରିବାରୁ ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟାବସ୍ଥା। ତେଣୁ ଗତ 23 ତାରିଖରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ମେଡିସିନ ୱାର୍ଡରେ ପୁଞ୍ଜିଲାଲକୁ ଭର୍ତ୍ତି କଲେ ଜେଲ କର୍ତ୍ତୃପକ୍ଷ। ପୁଞ୍ଜିଲାଲର ଏଭଳି କାରନାମାକୁ ନେଇ ପାର୍ସଲ ବୋମାରେ ମୃତ ସୌମ୍ୟଶେଖରଙ୍କ ମାଙ୍କର କଡ଼ା ବୟାନ। ସେ ଶାନ୍ତିରେ ରୁହେ ନାହିଁ କି କାହାକୁ ଶାନ୍ତିରେ ରଖିଦିଏ ନାହିଁ।
ତାର ଗୋଟେ ଜନ୍ମଗତ ପ୍ରବୃତ୍ତି ଏ ଯେ ସେ କେବେ ନିଜେ ଶାନ୍ତିରେ ନି ରହେ କି ଅନ୍ୟମାନଙ୍କୁ ବି ଶାନ୍ତିରେ ରଖେଇ ନାଇଁ ଦିଏ। ଏଇଟା ତାର ଜନ୍ମଗତ ପ୍ରବୃତ୍ତି ଏଇଟା। ଆଉ ସେ ପ୍ରିନ୍ସିପାଲ ଥିଲାବେଳେ ବି ସେ ଶାନ୍ତିରେ ନି ଥାଇ, ଅନ୍ୟମାନଙ୍କୁ ବି ଶାନ୍ତିରେ ରଖେଇ ନି ଦଉଥାଇ। ସବୁବେଳେ ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରବା। ସେ ଯାହା ଜାନିଛେ ସବୁ ଜାନିଛେ, ସେ ଭୁଲ କଲେ ବି ସବୁ ଠିକ୍ ଏ।
ବଲାଙ୍ଗୀର ଜେଲ ଭିତରେ ଆଜୀବନ ଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ବିଚାରାଧୀନ ବନ୍ଦୀ ଭାବେ ସାମ୍ବାଦିକତା ଡିଗ୍ରୀ ହାସଲ କରିଛି। ଆଉ ଏବେ ଆଜୀବନ କଏଦୀ ଭାବେ ନାନା ପ୍ରକାରର ତଥ୍ୟ ମାଗୁଛି ପୁଞ୍ଜିଲାଲ। ଆଗରୁ ସୂଚନା ଅଧିକାର ଆଇନ ବଳରେ ନିଜେ ଅଧ୍ୟାପନା କରୁଥିବା ଭଇଁସା କଲେଜରୁ 600 ପୃଷ୍ଠାର ତଥ୍ୟ ହାସଲ କରିଛି ପୁଞ୍ଜିଲାଲ। କିନ୍ତୁ ଏବେ ଦରକାର ଅଧିକ ତଥ୍ୟ। ତେଣୁ ଏଥର ବି କଲେଜ ଅଧ୍ୟକ୍ଷଙ୍କୁ 22 ପ୍ରକାରର ତଥ୍ୟ ମାଗିଥିଲା। ଆରଟିଆଇରେ ତଥ୍ୟ ମାଗିନଥିବାରୁ କଲେଜର ସଭାପତି ଏବଂ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଅଧ୍ୟକ୍ଷ। ଅଧ୍ୟକ୍ଷଙ୍କ କହିବା କଥା, ଅନେକ ତଥ୍ୟ ଅପ୍ରାସଙ୍ଗିକ, ଆଉ ସବୁ ତଥ୍ୟ ଦେଲେ ହଜାର ହଜାର ପୃଷ୍ଠାର କାଗଜ ଲାଗିବ। ତେଣୁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଅନ୍ୟପଟେ ତଥ୍ୟ ପାଇବା ପାଇଁ ଆମରଣ ଅନଶନରେ ସଜା ଭୋଗୁଥିବା ପୁଞ୍ଜିଲାଲ।
22ଟା ମାଗିଛେ, ସେ ଲିଷ୍ଟ କରିଛେ 22ଟା ପଏଣ୍ଟ। ଆଉ ଗୋଟେ ଗୋଟେ ପଏଣ୍ଟରେ ବି ବହୁତ ବହୁତ ଡକୁମେଣ୍ଟ ଅଛି। Charge was handed over and taken over between Punjilal Meher and Mrs. Sanjukta Sahu on date 5/4/2017। 19 ନମ୍ବରରେ ମାଗିଛେ date of installation of CCTV in college। 20 ନମ୍ବରରେ ମାଗିଛେ ରିଜଲ୍ଟ ଅଫ୍ ବୋର୍ଡ଼ ଏକ୍ଜାମ୍। ଏଇଟା ଦିଆ ତ ନେଇ ଯିବାର, ଆମେ ଇତାର ଉପରେ ସବ୍ କଲେକ୍ଟର ଆଜ୍ଞା ସାଙ୍ଗେ ଇତାର ଉପରେ ମିଟିଂଟା କରିକିରି ଡିସ୍କସନ୍ କରିଥିଲୁ।
ବଲାଙ୍ଗୀର ଜେଲର 11 ନମ୍ବର ୱାର୍ଡରେ କଏଦୀ ନମ୍ବର 5882 ଏବେ ହସପିଟାଲର ମେଡିସିନ ବିଭାଗର ବେଡ୍ ନମ୍ବର 225ରେ। ଜେଲ ଭିତରେ ସଜା କାଟୁଥିଲା ଆଉ ହସପିଟାଲରେ ସାଲାଇନ୍ ନେଉଛି। ତଥ୍ୟ ପାଇବା ପାଇଁ ଆରଟିଆଇକୁ ଅସ୍ତ୍ର କରିଛି ହତ୍ୟା ଅପରାଧୀ ପୁଞ୍ଜିଲାଲ। ଜେଲ ଭିତରେ ଗାନ୍ଧୀଗିରି, ଆମରଣ ଅନଶନ, ଟେନସନରେ ପ୍ରଶାସନ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।